ନମସ୍କାର। ଆଦର୍ଶ ଟିଭିର ପୁରାଣ କଥା ବସ୍ତୁକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। କରିଥିଲି ପୂର୍ବ ଅଧ୍ୟାୟରେ କଦ୍ରୁ କିଭଳି ଭାବେ ବିନତାଙ୍କୁ ଶାସ୍ତି ଦେଉଥିଲା ଏବଂ ସେ ଶାସ୍ତିରୁ ମୁକ୍ତି ପାଇବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲା ଗରୁଡ଼ ପୁଅ ଏବଂ ସେ ତାକୁ ମାରିବାର ଉପାୟ ସ୍ଥିର କରିଥିଲେ। ଭାବିଲେ, ତାକୁ ଯଦି ଅମୃତ ମାଗିବି ତାହେଲେ ଏ ସ୍ୱର୍ଗପୁରକୁ ଯିବ, ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ଇଏ ନିହତ ହେବ। ଏଇ କଥା ଚିନ୍ତା କରି ସେ କହିଲେ, ବାପା, ମୁଁ ତୋ ମାକୁ ମୁକ୍ତି ଦେଇଦେବି, ତୁ ସ୍ୱର୍ଗପୁରରୁ ଅମୃତ ଯଦି ଆଣିଦେବୁ। ସେ କହିଲେ, ହଁ ମା। ଏ କଥା ଶୁଣିଲା ପରେ ଗରୁଡ଼ ଚାଲିଲେ ସ୍ୱର୍ଗକୁ। ସେଠାରେ ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କଲେ, ଆଉ ଆଉ ଦେବତାମାନଙ୍କୁ ପରାସ୍ତ କଲେ। ଶେଷରେ ନାରାୟଣ ଆସିଲେ, ତାଙ୍କୁ ବି ପରାସ୍ତ କଲେ। ପରାସ୍ତ ହେବା ଫଳରେ ଏମାନେ ବାଧ୍ୟ ହେଲେ ତାକୁ ଅମୃତ ଦେବା ପାଇଁ। କିନ୍ତୁ ନାରାୟଣକୁ ଯେତେବେଳେ ପରାସ୍ତ କଲା, ନାରାୟଣ କହିଲେ, ତୁ କ'ଣ ବର ମାଗୁଛୁ? ଗରୁଡ଼ କହିଲେ, ମୁଁ ତୁମକୁ ବର ମାଗିବି? ତମେ ହାରିଗଲ, ତମେ ବର ମାଗିବ ନା ମୁଁ ଜିତିଲା ବାଲା ତୁମକୁ ବର ମାଗିବି? କହିଲେ, ହଉ ହେଲା, ତୁ ଜିତିଲୁ, ମୁଁ ହାରିଗଲି, ମୁଁ ତୋତେ ବର ମାଗୁଛି। ନା, କ'ଣ ମାଗନ୍ତୁ? ନା, ମୋ ବାହନ ତୁ ହୁଅ, ହୁଅ ମୋ ବାହନ, ବୋଲୁ ବିଚକ୍ଷଣ, ସେ ବୋଲେ କେଡ଼େ ଭାଗ୍ୟ ମୋର। ଗରୁଡ଼ ଯେତେବେଳେ ଜାଣିଲା ଯେ ନାରାୟଣ ମୋତେ ମାଗୁଛନ୍ତି, ମୁଁ ତାଙ୍କର ବାହନ ହେବି, ଅନ୍ୟ କେହି ହୋଇଥିଲେ ବିରକ୍ତି ଭାବ ପ୍ରକାଶ କରିଥାନ୍ତି। କିନ୍ତୁ ହସ୍ତ ଯୋଡ଼ି ଗରୁଡ଼ କହିଲେ, ଯାହା ହଉ ପ୍ରଭୁ, ଏଇଟା ହେଉଛି ମୋର ସୌଭାଗ୍ୟର କଥା, ମୁଁ ଆପଣଙ୍କର ବାହନ ହେବି। ବାହନ ହେଲେ, ଅମୃତକୁ ନେଇକି ଆସିଲେ। ଅମୃତକୁ ଆଣିକି କ'ଣ କଲେ ନା ମାଆକୁ ଦେଲେ। କିନ୍ତୁ ଇନ୍ଦ୍ର ତାକୁ ଆସି ଲୁକାୟିତ ଭାବରେ ଚୋରି କରିନେଲେ। ସେଗୁଡ଼ାକ କୁଶ ପାଖରେ ଢଳି ଯାଇଛି ବୋଲି ଗରୁଡ଼ କହିଲେ। ତାକୁ ସାପମାନେ ଖାଇଲେ। ଏ ପୁରାଣର ପ୍ରବାଦ। ତେଣୁ ସାପମାନଙ୍କର ଜିହ୍ୱା ଦ୍ୱିଖଣ୍ଡିତ ହେଇଗଲା। ସେ ଯାହା ହଉ, ପୁରାଣ କଥାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଏଣେ ଜୀମୂତ ବାହନ ଏସବୁ କଥା ଯେତେବେଳେ ଶୁଣିଲେ ମିତ୍ରାବସୁଙ୍କ ନିକଟରୁ, ସେ ସମୟରେ ସେ ଧିକ୍କାର କଲେ ଗରୁଡ଼କୁ। ଗରୁଡ଼, ତମକୁ କହୁଛି ଶତଧିକ୍, ନାଗରାଜା ବାସୁକି ତମକୁ ବି ଶତଧିକ୍। ତମେ ହେଉଛ ନାଗରାଜା, ପାଳି କରିକି ତମେ ଗୋଟେ ଗୋଟେ ନାଗଙ୍କୁ ପଠେଇ ଦେଉଛ। ସବୁ ନାଗ ଯେତେବେଳେ ଶେଷ ହେଇଯିବେ, ତମେ କାହାକୁ ନେଇ ଏ ରାଜକାର୍ଯ୍ୟ ପରିଚାଳନା କରିବ? ବୋଲା, ଜିହ୍ୱା ସହସ୍ର ଦ୍ୱିତସ୍ୟ ମଧ୍ୟେ ନୈକାପି ସାତସ୍ୟ କିମସ୍ତି ଜିହ୍ବ, ଏକା ହି ରକ୍ଷାର୍ଥ ମହି ଦ୍ୱିଷେଦ୍ୟ ଦତ୍ତ ମହାତ୍ମେତି ଯଥାବ୍ରବୀତ। କହିଲା, ଇଏ ଗୋଟିଏ ମାତ୍ର ଜିହ୍ୱାର କାର୍ଯ୍ୟ କରିପାରିଲ ନାହିଁ। ହଉ, ତମ ରାଜପଣକୁ ଧିକ୍, ତମ ସିଂହାସନକୁ ହେଉଛି ଧିକ୍। କହିଲେ, ବନ୍ଧୁ, ମୋତେ ସବୁ କଥା କହିଲ, ବର୍ତ୍ତମାନ ମୁଁ ପ୍ରୟାସ କରିଛି କିଭଳି ଭାବେ ଉଦ୍ଧାର କରିବି ନାଗକୂଳକୁ। ହଁ, ତୁମେ କ'ଣ ଉଦ୍ଧାର କରିବ? ନା, ମୁଁ ଯିବି ସେ ବଧ୍ୟଶିଳା ନିକଟକୁ। ସେଠି ଗରୁଡ଼ ଯେତେବେଳେ ଆସିବ, ସେ ମୋତେ ଶିକ୍ଷା ଦେବ, ମୁଁ ତାକୁ ଶିକ୍ଷା ଦେବି। କହିଲା, ତୁମେ କ'ଣ ତାକୁ ଶିକ୍ଷା ଦେବ? ସେ ତୁମକୁ ଖାଇଦେବ, ତୁମକୁ ମାରିବ। ନା, ମୁଁ ମରିଯାଏ, କିଛି ମୋର ଆପତ୍ତି ନାହିଁ। କାରଣ ମୋ ଜୀବନଟା ପାଇଁ ମୁଁ କ'ଣ କରିଛି ନା ଜନ୍ମ ହେଇନାହିଁ। ସନ୍ଥକବି ଭୀମ ଭୋଇଙ୍କ ଭାଷାରେ, ପ୍ରାଣୀ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାଙ୍କର କୌଣସି କଥାକୁ ମାନିଲେ ନାହିଁ, ମିତ୍ରାବସୁଙ୍କୁ ବିଦାୟ କରିଦେଲେ। ଏଣେ ଜୀମୂତ ବାହନ ବଧ୍ୟଶିଳା ଅଭିମୁଖେ ଗମନ କଲେ। ଯାଉଛନ୍ତି, ବାଟରେ ତାଙ୍କ କାନରେ ପଡ଼ିଲା ଗୋଟା କ୍ରନ୍ଦନ ସ୍ୱର। ଏ କ୍ରନ୍ଦନ ସ୍ୱର ହେଉଛି କାହାର? ଇଏ ହେଉଛି ଗୋଟେ ନାଗୁଣୀର। ତା ପୁଅର ପଡ଼ିଛି ପାଳି, ତେଣୁ ସେଥି ସକାଶେ ସେ ବିଳାପ କରୁଛି। ଆଉ ଖଣ୍ଡେ ଦୂର ଯେତେବେଳେ ଆଗେଇ ଗଲେ, ପହଞ୍ଚି ଯାଇଛନ୍ତି ଏଣେ ଆଜ୍ଞା ସେ ବଧ୍ୟଶିଳା ନିକଟରେ। ସେଠି ଉପସ୍ଥିତ ଥିଲେ ଏଣେ ଜଣେ ନାଗୁଣୀ, ତାଙ୍କ ନାଁ ହେଉଛି ମଣିଚୂଳ। ତାଙ୍କ ବାପା ତାଙ୍କ ପୁଅ ହେଉଛନ୍ତି ଶଙ୍ଖଚୂଡ଼। ଶଙ୍ଖଚୂଡ଼ ପୁଅକୁ ଧରି ମା ବିଳାପ କରୁଛି। କହିଲା, ବାପା, ଆଜି ହେଉଛି ତୋର ପାଳି। ଏଇମିତି ଦିନେ ମୋ ଘରେ ପାଳି ପଡ଼ିଥିଲା, ଯେତେବେଳେ ତୁ ମୋ ଗର୍ଭରେ ଥିଲୁ, ସେ ପାଳି ତୁଲେଇବାକୁ ଯାଇ ତୋ ବାପା ଏ ସଂସାରରୁ ଚାଲିଗଲେ, ମୁଁ ହେଲି ବିଧବା। ଆଉ ଦୀର୍ଘ ଦିନ ପରେ ମୋ ଘରେ ପଡ଼ିଛି ପାଳି, ତୁ ଯିବୁ ବଧ୍ୟଶିଳାକୁ, ମୁଁ ଆଣ୍ଠୁ କୁଡ଼ି ହେଇଯିବି। ଆଖିରେ ଆଖିଏ ଲୁହ। ସେଇଠି କହୁଛନ୍ତି ମଣିଚୂଳ ନାଗୁଣୀ, ବାପାରେ, ବଢ଼ିଥିଲୁ କୋଳେ ମୋର, ବଳି ହେବୁ ଆଜି ଶତ୍ରୁ ମୁଖର ବାପ ଧନରେ, ବକ୍ଷ ଫାଟି ଯାଏ ମୋର ବାପ ଧନରେ। ବାବାରେ ଶଙ୍ଖଚୂଡ଼, ତୋତେ ଛାଡ଼ି ତୋର ଅଭାଗିନୀ ମା ମୁହୂର୍ତ୍ତ ମାତ୍ର ବଞ୍ଚି ପାରିବ ନାହିଁ। କିନ୍ତୁ ବଡ଼ ଦୁଃଖ ଆସୁଛି, ମୋ ଜନ୍ମ ହେଲେ ତ ମୃତ୍ୟୁ ହେଉଛି ନିଶ୍ଚିତ, ଜାତ ସେଇ ଧ୍ରୁବ ମୃତ୍ୟୁ। କିନ୍ତୁ ଦୁଃଖର କଥା, ଯେତେବେଳେ ତୁ ସେ ବଧ୍ୟଶିଳା ଉପରକୁ ଯିବୁ, ସେ ନିଷ୍ଠୁର ଗରୁଡ଼ ଆସିବ, ତାର କର୍କଶ ଚଞ୍ଚୁରେ ତୋତେ ଯେତେବେଳେ ଖୁମ୍ପି ଖୁମ୍ପି ଖାଇବ, ସେଇ ଚଞ୍ଚୁର ଆଘାତ ତୁ କେମିତି ସହ୍ୟ କରିବୁ ବାପାରେ? ଏତିକି କହିଲା ବେଳକୁ ଏଣେ ଆଜ୍ଞା ପହଞ୍ଚି ଯାଇଛନ୍ତି ଜୀମୂତବାହନ। କହିଲେ, ମା, ତୁ ମନ ଦୁଃଖ କରନା, ତୋ ପୁଅକୁ ଉଦ୍ଧାର କରିବି ମୁଁ। ନା, ତୁ କେମିତି ମୋ ପୁଅକୁ ଉଦ୍ଧାର କରିବୁ? ନା, ବଧ୍ୟଶିଳା ନିକଟକୁ ମୁଁ ଯିବି, ତୋ ପୁଅ ଯିବ ନାହିଁ। ନାଇଁ ରେ ବାପା, ମଣିଚୂଳ ନାଗୁଣୀ ନାଗକୂଳରେ ଜନ୍ମ ହୋଇଥିଲେ ବି ସୁଦ୍ଧା ସମାଜକୁ ବାର୍ତ୍ତା ଦେଲା, ଇଏ ହେଉଛି ମୋ ପୁଅ, ଇଏ ଚାଲିଗଲେ ମୋ ମନରେ ଯେମିତି ଦୁଃଖ ଆସିବ, ବାବୁରେ ତୁ ତ ଜଣେ ମାର ପୁଅ ହେଇଥିବୁ, ତେଣୁ ତୁ ଯଦି ଚାଲିଯିବୁ ତୋ ମା ମନରେ କ'ଣ ସେତିକି ଆଘାତ ଆସିବ ନାହିଁ? ମୁଁ ଜଣେ ନାରୀ ହୋଇ ନାରୀର ହୃଦୟ ବେଦନା ବୁଝିପାରୁଛି, ତେଣୁ ତୋତେ କଦାପି ମୁଁ ଦେବି ନାହିଁ। ଗରୁଡ଼ ଆପଣଙ୍କର ଜୀମୂତବାହନ କହିଲେ, ମା, ଗରୁଡ଼ କବଳରୁ ମୁଁ ତୋ ପୁଅକୁ ରକ୍ଷା କରିବି, ମୁଁ ମରିବି ନାହିଁ, ତୋ ପୁଅ ମରିବ ନାହିଁ। କହିଲା, ବାପା, ଏମିତି କ'ଣ କିଛି ଗୋଟେ କଥା କହିଲୁ, ଏ କଥାଟି ମନକୁ ପାଉଛି, ତାହେଲେ ଆମେ କ'ଣ କରିବୁ? ଆରେ ମା, ମୋତେ ସେ କେବେ ହେଲେ ଖାଇବନି, ଗୋଟେ ବସ୍ତ୍ର ଘୋଡ଼ି ହେଇକି ମୁଁ ଶୋଉଛି, ତୁ ତୋ ପୁଅ ସହିତ ସେ ନିକଟସ୍ଥ ବିଲରେ ଲୁଚି ରହ। ଏ ନିକଟସ୍ଥ ବିଲରେ ଲୁଚି ରହିଲେ। ଇଏ ଶୋଇଛି, ଜୀମୂତବାହନ ଶୋଇଛନ୍ତି, ବସ୍ତ୍ରଟିଏ ଘୋଡ଼ି ହୋଇ ଚାହୁଁଛନ୍ତି ବସ୍ତ୍ର ଫାଙ୍କରେ କେତେବେଳେ ଆସିବ ଗରୁଡ଼। କିଛି ସମୟ ବିତିଗଲା, ଦେଖିଲେ କିଏ ଗୋଟେ ଆସୁଛି। ବୋଲା ତୁଲ୍ୟା ସମ୍ବର୍ତ୍ତ କାମରେ ପିଦଧତି ଗଗନଂ ପଙ୍କ୍ତୟଂ ପକ୍ଷତି ନା ତୀରଂ ବେଗା ନିରିସ୍ତଂ କ୍ଷିପତି ଭୁବୈବ ପ୍ଲବନାୟମ୍ବୁ ସିଦ୍ଧୋ। ପ୍ରଳୟକାଳୀନ ମେଘ ଭଳି ତୀର ସଦୃଶ ଛୁଟି ଆସିଲେ ଆକାଶ ମାର୍ଗରୁ ପକ୍ଷୀରାଜ ଗରୁଡ଼। ଆପଣଙ୍କର ବଡ଼ କୁମାର ବଳଭଦ୍ର ଦେବ କହନ୍ତି, ନଭୁ ଅବତରି ଭୁଜଙ୍ଗ ବିଚାରୀ ଜିମୂତ ସାଇତ ଅଙ୍ଗ ନଗେ ବଦ୍ଧପଳ ଚଞ୍ଚୁରେ ଚଞ୍ଚଳ ଢାମ୍ପି ହର୍ଷେ ଚଳେ ଖଗ। ଓହ୍ଲେଇ ପଡ଼ିଲେ, ଦେଖିଦେଲେ, ଆରେ ଆଜି ଗୋଟା କ'ଣ ବିରାଟ ନାଗ ପୃଥୁଳ ଆକାର ହେଇକି ପଡ଼ିଛି, ଏଇଟା ଆଜି ଗୋଟେ ଭୋଜନ ହବ, ଭଲ ଭୋଜନଟାଏ ହେବ। ତେଣୁ ତାକୁ କହିଲେ ଯେ ଏଇଟାକୁ ଏଠି ମଧ୍ୟଶିଳା ଉପରେ ଖାଇବିନି, ଏଟାକୁ ଟେକି ନେବି, ଆକାଶରେ ଉଡ଼ୁଥିବି, ଖୁମ୍ପି ଖୁମ୍ପି ଖାଉଥିବି, ମାଂସ ଖଣ୍ଡେ ଖଣ୍ଡେ ଖାଉଥିବି, ରକ୍ତ ମନ୍ଦେ ମନ୍ଦେ ପିଉଥିବି। ଯେତେବେଳେ ଟେକି ନେଇଛନ୍ତି, କିଛି ମାଂସ ଖାଇଛନ୍ତି, କିଛି ରକ୍ତ ପିଇଛନ୍ତି, କିନ୍ତୁ ଚିତ୍କାର ଶୁଣୁନାହାନ୍ତି। ଗରୁଡ଼ଙ୍କର ଗୋଟେ ଚେତନା ଚାଲି ଆସିଲା, ଆରେ କି ଆଶ୍ଚର୍ଯ୍ୟ ନାଗ, ଏମିତି ଯେତେ ନାଗମାନଙ୍କୁ ମୁଁ ଖାଇଛି ସେମାନେ ସମସ୍ତେ କହନ୍ତି ବାପ ଲୋ ମଲ୍ଲି, ମା ଲୋ ମଲ୍ଲି, ହେ ଗରୁଡ଼ ଆମକୁ ରକ୍ଷା କର, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। କିନ୍ତୁ ଇଏ ତ ହେଉଛି ଭିନ୍ନ ଧରଣର, ଇଏ କିଛି ତ କହୁନି। ବୋଲା ଗ୍ଲାନି ନାଧି କପିୟମାନ ରୁଧିର ଶ୍ୟାମସ୍ତି ଧୈର୍ଯ୍ୟୋ ଦଧି ମାସୋକ୍ତ ନଜା ରୁଜେପି ପ୍ରୀତ୍ୟା ପ୍ରସନ୍ନ ମୁଖଂ ଗାତ୍ରଂ ଜନ ବିଲୁପ୍ତମେଷ ପୁଲକ ତତ୍ର ସ୍ଫୁଟୋ ଲକ୍ଷ୍ୟତୁ। କହିଲା ଆରେ ୟା ମୁଖମଣ୍ଡଳରେ ହେଉଛି ସୌନ୍ଦର୍ଯ୍ୟର ଆଭା, ଇଏ ଟିକେ ହେଲେ କ୍ରନ୍ଦନ କରୁନାହିଁ, ଇଏ କ'ଣ ନାଗମାନଙ୍କ ମଧ୍ୟରେ ଗୋଟେ ସନ୍ଥ କି? ତେଣୁ ଭୋଜନ ନିବୃତ୍ତ ରହି ମୁଁ ପ୍ରକୃତ ତଥ୍ୟ ବୁଝିବି, ଏ ମହାତ୍ମା ହେଉଛି କିଏ।